ଟ୍ରାଫିକ୍ ପୋଲିସ ପରି ଜେଲ୍ କର୍ତ୍ତୃପକ୍ଷ ବି ପିନ୍ଧିବେ ବଡି କ୍ୟାମେରା। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ରାଜ୍ୟର ସବୁ ଜେଲ୍ରେ ଲାଗୁ କରାଯିବ। ଏନେଇ ଜେଲ୍ ଡିଜି ଗୃହ ବିଭାଗ ସହ ଆଲୋଚନା କରିଛନ୍ତି। ଜେଲ୍ରେ କାମ କରୁଥିବା କର୍ମଚାରୀମାନଙ୍କୁ ଏହି କ୍ୟାମେରା ପ୍ରଦାନ କରାଯିବ। ଫଳରେ କ୍ୟାମେରା ଅନ୍ କରି ଡ୍ୟୁଟି କରିବେ କର୍ମଚାରୀ। କଣ୍ଟ୍ରୋଲ ରୁମ୍ରେ ପ୍ରତିଦିନ ଏହାର ଯାଞ୍ଚ କରାଯିବ। ଯଦି କୌଣସି କର୍ମଚାରୀ ବା କଏଦୀ ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜେଲ୍ ଡିଜି। ବିଶେଷ କରି ଯେଉଁସବୁ ସ୍ଥାନରେ ସିସିଟିଭି ନାହିଁ ଅଥବା କଏଦୀମାନେ ଗଣ୍ଡଗୋଳ କରିବାରେ ଆଶଙ୍କା ରହିଥାଏ, ସେହିସବୁ ସ୍ଥାନମାନଙ୍କରେ ଡ୍ୟୁଟି କରୁଥିବା କର୍ମଚାରୀମାନଙ୍କୁ ବଡି କ୍ୟାମେରା ପ୍ରଦାନ କରାଯିବ।
ହେଉଛି, ରିପେୟାର ହେଉଛି, ମେଣ୍ଟେନାନ୍ସ ହେଉଛି, it is a continuous process. ଅନ୍ୟାନ୍ୟ ଜିନିଷ ଯେଉଁଟାକି ନାହିଁ, ସେଟା ମଧ୍ୟ କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆମେ ଏବେ କି we are now moving to next generation, ଯେଉଁଟାକି କହିଲେ ଗୋଟେ ଡିସ୍କସନ୍ ଆମେ କରୁଥିଲେ, ବଡି ଅନ୍ କ୍ୟାମେରା ଉପରେ ଡିସ୍କସନ୍ ଚାଲିଥିଲା।